ଫାଇନାଲି +2ର ଯେଉଁ ସ୍ପଟ୍ ଆଡ଼ମିସନ୍ ବାହାରିଥିଲା ବା ଯେଉଁ ସ୍ପଟ୍ ଲିଷ୍ଟ ବାହାରିଥିଲା, ବହୁତ ସାରା ପିଲା ଯେଉଁମାନଙ୍କର ନାଁ ବାହାରିଥିଲା, ସେମାନେ ସେ ନାଁକୁ ସେ କଲେଜରେ, ଯେଉଁ କଲେଜରେ ଆସିଥିଲା, ସେଇ କଲେଜରେ ନିଜ ନାଁକୁ ଦାଖଲ କରିଛନ୍ତି। ଫାଇନାଲି ଆଲଟମେଣ୍ଟ 7 ତାରିଖ ଦିନ ସେମାନଙ୍କର ଆସିଯିବ। ତ ଆଜି ହେଲା 6 ତାରିଖ, ଅର୍ଥାତ୍ ଆସନ୍ତାକାଲି ସେମାନଙ୍କର ନାଁ ପ୍ରକାଶ ପାଇବ, ସେମାନେ ଆଡ଼ମିସନ୍ କରିବେ। 8 ତାରିଖ ଦିନ ଡାଟା ଅପଡ଼େସନ୍ କରିବେ କଲେଜ ମାନେ। ତ 8 ତାରିଖ ପରଠାରୁ ତୁମମାନଙ୍କର କମ୍ପ୍ଲିଟଲି ଆଡ଼ମିସନ୍ ସରିଗଲା, ଆଉ ଆଡ଼ମିସନ୍ ଡେଟ୍ ନାହିଁ, ଅର୍ଥାତ୍ ଆଉ କୌଣସି ପିଲା ଆଡ଼ମିସନ୍ କରିପାରିବେ ନାହିଁ। ଯେଉଁ ପିଲାମାନେ ବଳି ପଡ଼ିଲେ, ତ ସେ ପିଲାମାନେ କରିବେ କ'ଣ? ସେମାନଙ୍କୁ କୁହାଯାଇଥିଲା କି ତୁମେମାନେ ଯେଉଁ କଲେଜରେ ଆଡ଼ମିସନ୍ ତୁମର ଆସିଛି, ସେଇ କଲେଜରେ ଯାଇକି ଆଡ଼ମିସନ୍ କର, ନହେଲେ ତୁମର ସେ ଆଡ଼ମିସନ୍ ଇନଚାର୍ଜ ଯେଉଁ କଲେଜରେ ଅଛନ୍ତି, ତାଙ୍କ ସହିତ କଥା ହୁଅ। ଦେଖ, ବହୁତ ସାରା ପିଲା ଏମିତି ଅଛନ୍ତି, ଯେଉଁ ପିଲାମାନେ ITI କିମ୍ବା ଡିପ୍ଲୋମା କରିବା ପାଇଁ ଇଚ୍ଛୁକ ଅଛନ୍ତି। ତ ସେମାନଙ୍କର ନାଁ ଆସିଛି ସ୍ପଟ୍ରେ, କିନ୍ତୁ ସେମାନେ ଆଡ଼ମିସନ୍ କରିବେନି। ହୁଏତ ତାଙ୍କ ଲାଗି ଗୋଟେ ଦୁଇଟା ସିଟ୍ ଯେମିତି ହେଲେ ଭ୍ୟାକେଣ୍ଟ ରହିବ। ତ ଆପଣମାନଙ୍କର ଯଦି ନାଁ ବି ଆସିନି, ତାହେଲେ ଆପଣମାନେ ୱେଟ୍ କରନ୍ତୁ। At the final step, final time ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। 7 ତାରିଖ ଦିନ ଯେତେବେଳେ କୌଣସି ପିଲା କୌଣସି ଗୋଟେ ଗୋଟେ ସିଟ୍ ଯଦି ସପୋଜ୍ କୌଣସି ପିଲା ନ ଆସିଲେ, ତ ଆପଣଙ୍କର ଆଡ଼ମିସନ୍ ହେଇପାରେ, ସେଇ ଭରସା ରଖନ୍ତୁ। ଡିପ୍ଲୋମା, ITI ଯେଉଁ ପିଲାମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଯୋଗାଯୋଗ କରିପାରିବେ। କିନ୍ତୁ ସବୁର ଗୋଟେ ଗୋଟେ ଶେଷ ତାରିଖ ଆସି ପହଞ୍ଚି ସାରିଲାଣି। ମୁଁ ଆଶା କରୁଛି ବହୁତ ସାରା ପିଲା ଯେଉଁମାନେ ମୋ ସହିତ ଯୋଗାଯୋଗରେ ଥିଲେ, ସେମାନେ ଆଡ଼ମିସନ୍ କରିସାରିଛନ୍ତି। ବହୁତ ଖୁସି ଲାଗିଲା। ବାକି ଯେଉଁ ପିଲାମାନେ ଆଡ଼ମିସନ୍ କରିନ, ତ ଭିଡ଼ିଓ ଏବେ ଦେଖୁଛ, ସେମାନେ ମୋତେ କମେଣ୍ଟ କରି କୁହ କି କ'ଣ ପ୍ରୋବ୍ଲେମ୍ ହେଇଛି। ମୋତେ କହିବା ସହିତ ତୁମର ଯେଉଁ କଲେଜରେ, ତୁମ ପାଖ କଲେଜ ଯେଉଁଠି ପଢ଼ିବା ପାଇଁ ଚାହୁଁଛ, ତା'ର ଯିଏ ଆଡ଼ମିସନ୍ ଇନଚାର୍ଜ ଅଛନ୍ତି, ତାଙ୍କ ସହିତ ଟିକେ ଯୋଗାଯୋଗ କର, ତାଙ୍କୁ ଏ ପ୍ରୋବ୍ଲେମ୍ଟି କୁହ, ତ ହୁଏତ ସେ କିଛି ସାହାଯ୍ୟ ତୁମକୁ କରିପାରନ୍ତି। ଭିଡ଼ିଓକୁ ସେୟାର କର, କାରଣ ବର୍ତ୍ତମାନ ଆଡ଼ମିସନ୍ କମ୍ପ୍ଲିଟ୍ ହେଲା, ତାପରେ ତୁମମାନଙ୍କର କ୍ଲାସ୍ ଆମେ କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରିବା। ପ୍ରତିଟି କ୍ଲାସ୍ର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଅପଲୋଡ଼ କରିବା, ଯେଉଁ କୋଶ୍ଚିନ୍ କି ତୁମମାନଙ୍କର ପରୀକ୍ଷା ପାଇଁ ନିହାତି ଉପଯୋଗୀ ହେବ। କାହିଁକିନା +2ର ଯେଉଁ ନ୍ୟୁ ସିଡ୍ୟୁଲ୍ ବା ଯେଉଁ ନ୍ୟୁ ତୁମର ଏକ୍ଜାମ୍ ପ୍ୟାଟର୍ନ କ'ଣ ଆସିଛି, ସେଇଟାକୁ ମୁଁ ତୁମମାନଙ୍କ ଆଗରେ କହିଥିଲି। ତ ସେଇ ଟପିକ୍କୁ, ସେଇ ପ୍ୟାଟର୍ନକୁ ଆମେ ଆନାଲିସିସ୍ କରିବା, ସେଇ ପ୍ୟାଟର୍ନ ଅନୁଯାୟୀ ଆମେ ପ୍ରିପାରେସନ୍ କରିବା, ଆମର ଷ୍ଟଡି ଷ୍ଟ୍ରାଟାଜି ତିଆରି କରିବା, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବା। ତା ସହିତ ଯେଉଁ ଫର୍ମାଟ୍ର କୋଶ୍ଚିନ୍ ପରୀକ୍ଷାରେ ତୁମର ଆସିବ, ସେଇ ଫର୍ମାଟ୍କୁ ଆମେ ଫଲୋ କରିବା ବହୁତ ମାତ୍ରାରେ, ଯେମିତି ସବୁ ପିଲାମାନେ ଜଏନ୍ ହେଇପାରିବେ। ଯେଉଁମାନେ ତୁମର ଛୋଟ ଭାଇ ଭଉଣୀମାନେ ଯଦି ଦଶମରେ ପଢ଼ୁଛନ୍ତି, ତାଙ୍କୁ ସଜେଷ୍ଟ କରନ୍ତୁ। ଆପଣମାନେ ଯଦି +2ରେ ପଢ଼ୁଛନ୍ତି, ତାହେଲେ ଆପଣମାନେ ନିଜେ ନିଜର ସାଙ୍ଗମାନଙ୍କୁ ମଧ୍ୟ ସଜେଷ୍ଟ କରନ୍ତୁ। ପ୍ରତ୍ୟେକ ପିଲା ଚ୍ୟାନେଲକୁ ଭିଜିଟ୍ କରୁ, ପ୍ରତ୍ୟେକ ପିଲା କ୍ଲାସେସ୍ ଆଟେଣ୍ଡ କରୁ, କାହିଁକିନା ଆମେ ଡେଡିକେଟଲି ଏଥର କ୍ଲାସେସ୍ ଷ୍ଟାର୍ଟ କରିବା। ଆଡ଼ମିସନ୍ କମ୍ପ୍ଲିଟ୍ ହେଇଗଲା, ଏବେ ଆମେ ପୁରା ଫ୍ରି ଅଛେ, ପୁରା କ୍ଲାସ୍ ଷ୍ଟାର୍ଟ କରିବା ଆଉ ଡେଡିକେଟଲି କ୍ଲାସ୍ କରିବା। ଧନ୍ୟବାଦ।